ପୋଲିସ ଓ ସିଆରପିଏଫ୍ ଯବାନଙ୍କ ଦାଦାଗିରି। ପ୍ରବଳ ମାଡ଼ ମାରି ଜଣକୁ ଲହୁ ଲୁହାଣ କରିବା ପରେ ପୀଡ଼ିତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିଗୁଡ଼ା ଏବଂ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଟଗଡ଼ ଥାନା ସୁବର୍ଣ୍ଣଗିରି ପଞ୍ଚାୟତର ବାଣ୍ଡିପଡ଼ା ଗାଁରେ ଘଟିଛି ଗଣ୍ଡଗୋଳ। ଜମିକୁ ନେଇ ଗାଁର ଅମିତ ବଡ଼ସେଠଙ୍କ ସହ 3 ବର୍ଷ ଧରି ଗ୍ରାମବାସୀଙ୍କ ସହ ବିବାଦ ରହିଥିଲା। ସେଠାରେ ସେ ଘର ନିର୍ମାଣ କରୁଥିବା ବେଳେ ଗ୍ରାମର କିଛି ଲୋକେ ପୋଲିସ ଏବଂ ସିଆରପିଏଫ୍କୁ ବିବାଦ ଥିବା ନେଇ ଜଣାଇଥିଲେ। ହେଲେ ପୋଲିସ ଏବଂ ସିଆରପିଏଫ୍ କୌଣସି କଥା ନ ଶୁଣି ଅମିତଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ସ୍ତ୍ରୀଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ବିନା ଦୋଷରେ ଆକ୍ରମଣର ଶିକାର ହୋଇଥିବାରୁ ପୋଲିସ ଏବଂ ସିଆରପିଏଫ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ସିଆରପି ଗୋଟେ 15-20ଟା ହେବେ। କମାଣ୍ଡର ଆଗରେ ଆସିଲା ଲୋକ ମୋତେ ମୁଣ୍ଡରେ ଯେତେବେଳେ ବାଡ଼େଇଲା, ସିଆରପି ମାନେ ଗୋଡ଼କୁ ପିଠିକୁ ଲାତ ବିଦା କଲେ। ତାପରେ ମୁଁ, ସାର୍, ଏଇଭଳି କରିବା କଥା ନୁହଁ, ଆପଣ ତ ସୁରକ୍ଷା ଦେବା ପାଇଁ ଆସିଛନ୍ତି, ଏମିତି କ'ଣ ପଦରେ ସିନା ଅଛି, ଆଉ ମାଡ଼ ଦ୍ୱାରା କ'ଣ ହେବ ସାର୍ କହିଲା ବେଳେ ବି ସେ ଶୁଣି ନାହାନ୍ତି ବୋଲିକି ଯେତେବେଳେ ମୋତେ ଠେଲି ଠେଲି ନେଇକରି ଗଞ୍ଜି ଧରିକିରି ଯେତେବେଳେ ଚିରିଲେ, ସେତେବେଳେ ମୋତେ ଛାଡ଼ିଦେଲେ। ଯେମିତି ମୁଁ ପଡ଼ିଗଲି, ସେ ବି ପଡ଼ିଗଲେ। ତାପରେ ମୋ ସ୍ତ୍ରୀ ମୋ ପାଖକୁ ଯେତେବେଳେ ଆଇଲେ, ତାକୁ ଦୁଇଟା ଡେଣା ଧରିକିରି ତାକୁ ଫିଙ୍ଗିଦେଲେ।
ସିଆରପି ଆଉ ପୋଲିସ ଜଣକୁ ଧରିକି ଆସିକି, ସିଆରପି ଆଉ ପୋଲିସ ଆମ ଫ୍ରଣ୍ଟକୁ ଆସିଲେ। ଆମେ ଫାଉଣ୍ଡେସନ୍ ଖୋଳିବା ସମୟରେ ସେମାନେ ପୁରା ମୋ ସ୍ୱାମୀକୁ ଡାକିଲେ, "ଅମିତ ବଡ଼ସେଠ କାਹਾਂ? ଅମିତ ବଡ଼ସେଠ କାਹਾਂ?" ବୋଲି କହିଲେ। ତାପରେ ଏହା ଶୁଣିକି ଆମେ ଗଲୁ। ସାର୍ ତ ଡାକୁଛନ୍ତି, ଯିବା ଚାଲ ବୋଲି କହିକି ଆମେ ଗଲା ଭିତରେ ହଠାତ୍ ମୋ ସ୍ୱାମୀକୁ ବିବିଧ ମାଡ଼ ମାରିଲେ।
ପବ୍ଲିକ ମାନଙ୍କର ସମାଧାନ କରିବା ପାଇଁ, ଗଣ୍ଡଗୋଳକୁ ଶାନ୍ତି ସୁରକ୍ଷା କରିବା ପାଇଁ, ଯଦ୍ୟପି ଶାନ୍ତି ସୁରକ୍ଷା କରିବା ପାଇଁ ଯଦି ଯବାନମାନେ ସେଇଠି ଅଛନ୍ତି, ସେମାନେ ଯଦି ପବ୍ଲିକକୁ ଯାଇକି ଯଦି ସେମାନେ ନୃଶଂସ ଭାବରେ ଯଦି ଅତ୍ୟାଚାର କରୁଛନ୍ତି, ତାହେଲେ ୟା ଉପରେ ଯଦି କୌଣସି ପଦକ୍ଷେପ ନ ନେବ, ତାହେଲେ ଏଇ ଘଟଣାକୁ ନେଇକି ଆଜ୍ଞା ଆମେ ସାରା ଓଡ଼ିଶାରେ ମୁଁ ମାନେ ପିଟିସନ୍ ରାଇଟର ହିସାବରେ ମୁଁ କହୁଛି, ସବୁ ସମସ୍ତଙ୍କୁ ମୁଁ ଏଇଟା କହିବି ଏବଂ ସିଆରପି ମାନଙ୍କ ଉପରେ ଯଦି ପଦକ୍ଷେପ ନ ନେବ, ତାହେଲେ ଆଗାମୀ ଆମେ ନିଶ୍ଚିତ ଭାବରେ ଆଜ୍ଞା ଆମେ ଅବରୋଧ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ଏଇଟାକୁ ଜଣେଇବୁ।